ବନ୍ଧୁଗଣ, ଆପଣମାନଙ୍କୁ ଆମ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମହାଭାରତର ମୂଳ କଥା ଶୁଣୁଛନ୍ତି। ଆମେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ଯେ ପାଣ୍ଡବମାନଙ୍କର ଜନ୍ମ ପ୍ରାୟ ସରିଯାଇଛି, ପଞ୍ଚୁ ପାଣ୍ଡବ ଜନ୍ମ ହୋଇଯାଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ଯେଉଁ କଥା ଉଠାଉଥିଲେ, ଯେଉଁ କଥା ଆଲୋଚନା କରୁଥିଲେ ଯେ ସହଦେବ ଇଏ ମାଦ୍ରୀ ଏବଂ ପଣ୍ଡୁଙ୍କର ନିଜ ପୁଅ, ଇଏ ପଣ୍ଡୁଙ୍କ ଔରସରୁ ମାଦ୍ରୀଙ୍କ ଗର୍ଭରୁ ୟାଙ୍କର ଜନ୍ମ। କିନ୍ତୁ ସାର୍ ତ ଆମକୁ ମହାଭାରତରେ ଯାହା ଅଛି ବ୍ୟାସଙ୍କ ମତ ଅନୁସାରେ ମନା କରିଦେଲେ, ଏଇଟା ସମ୍ଭବ ନୁହେଁ, ହେଇନି, କାରଣ ତାଙ୍କର ଅଭିଶପ୍ତ ସିଏ, ସେ କେବେ ସମ୍ଭବ ନୁହେଁ, ପିଲା ଜନ୍ମ ହେଇପାରିବ ନାହିଁ। ଇଏ ଦେବତାମାନଙ୍କ ଆଶୀର୍ବାଦରୁ ହେଲା ଅଶ୍ୱିନୀ କୁମାରଙ୍କର ଏଇ ଦୁଇ ଜଣ ଯାକ ପୁତ୍ର। ତେବେ ଯଦି ଏକଥା ହେଲା, ତାହେଲେ ପଣ୍ଡୁଙ୍କର ମୃତ୍ୟୁ ପୁଣି ହୃଦଘାତରେ କାହିଁକି ହେଲା? ଯଦି ୟାଙ୍କ ସହିତ ସମ୍ପର୍କ କିଛି ନାହିଁ, ଏଠି ସହଦେବ ଜନ୍ମ ହେଇନାହାନ୍ତି ପଣ୍ଡୁଙ୍କ ଔରସରୁ, ତେବେ ମାଦ୍ରୀ କୁଆଡ଼େ ଗଲେ ଆଉ ପଣ୍ଡୁ କେମିତି ମୃତ୍ୟୁବରଣ କଲେ? ଏ ସମ୍ପର୍କରେ ଟିକେ ଆଲୋଚନା ନେବା, ସାର୍ଙ୍କୁ ପଚାରିବା। ସଂସ୍କୃତି ଗବେଷକ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମକୁ ଟିକିଏ ଆଲୋଚନା ଦିଅନ୍ତୁ ଯେ ପଣ୍ଡୁ ଏବଂ ମାଦ୍ରୀ ଏଙ୍କର ପୁଅ ସହଦେବ ନୁହଁ, ଏକଥା ସ୍ପଷ୍ଟ ଭାବରେ ଆପଣ ଆମକୁ ବୁଝେଇଦେଲେ, ଆମେ ଜାଣିଲୁ। କିନ୍ତୁ ପଣ୍ଡୁଙ୍କର ହୃଦଘାତରେ ମୃତ୍ୟୁ ହେଇଛି, ଏହା ତ ଅସ୍ୱୀକାର କରିପାରିବେ ନାହିଁ। ଏବଂ ମାଦ୍ରୀ ମଧ୍ୟ ନାହାନ୍ତି, କେବଳ କୁନ୍ତି ପଞ୍ଚ ପାଣ୍ଡବଙ୍କୁ ପାଳିଛନ୍ତି, ଏହାର ସତ୍ୟତା ମଧ୍ୟ ପ୍ରମାଣିତ ହେଇଛି, ମହାଭାରତରେ ମଧ୍ୟ କୁହାଯାଇଛି, ବ୍ୟାସଙ୍କ ମହାଭାରତରେ। କିନ୍ତୁ ଏକଥା କେମିତି ହେଲା, ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛୁ ଆପଣମାନଙ୍କ ଆଗରେ ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତର ଆଦି ପର୍ବ ଏବଂ ସମ୍ଭବ ଉପପର୍ବରେ ପାଞ୍ଚ ଜଣ ଯାକ ପାଣ୍ଡବ ସମସ୍ତେ ଦୈବ ଆଶୀର୍ବାଦ ସଂଯୁକ୍ତ, ସେମାନେ ଦେବତାମାନଙ୍କ ଆଶୀର୍ବାଦରୁ ଜନ୍ମ ନେଇଛନ୍ତି। ଏପରିକି ଯେଉଁ ପ୍ରଶ୍ନ ବର୍ତ୍ତମାନ ଆସୁଛି ମାଦ୍ରୀଙ୍କ ଉପରେ, ମାଦ୍ରୀ ଅଶ୍ୱିନୀ କୁମାରଙ୍କ ଦ୍ୱାରା ପୁତ୍ର ପ୍ରାପ୍ତି ହେବା ବ୍ୟାସ ସ୍ୱୀକୃତି ଦେଇଛନ୍ତି। ଆପଣଙ୍କୁ ଗତ ଅଧ୍ୟାୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଏବେ ଗୋଟେ କଥା ସମସ୍ୟା ଆସୁଛି ଯେ ମାଦ୍ରୀ ଆଉ ପଣ୍ଡୁ ଏମାନଙ୍କର ସଂସର୍ଗ ଫଳରେ ପଣ୍ଡୁଙ୍କର ହୃଦଘାତ ହେବା ଏବଂ ସେ ମୃତ୍ୟୁ ଲାଭ କରିବା, ବିଭିନ୍ନ ଆମ ପ୍ରାଦେଶିକ ମହାଭାରତ ମାନଙ୍କରେ ଏ କଥା ବର୍ଣ୍ଣନା ହେଇଛି ଯେ ମାଦ୍ରୀଙ୍କ ସହ ସହଯୋଗ କରିବାରୁ, ସହବାସ କରିବାରୁ ପୁତ୍ର ଜନ୍ମ ହେଇଛି ସହଦେବ। କିନ୍ତୁ ବ୍ୟାସ ଏହାକୁ ମନା କରିଦେଇଛନ୍ତି। ବ୍ୟାସଙ୍କ ମହାଭାରତରେ ମନା କରିଛନ୍ତି, ଅର୍ଥ ଏ ସମ୍ପର୍କରେ କିଛି ତାଙ୍କର ସୂଚନା ନାହିଁ। କାହିଁକି ନାହିଁ, ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି। ମହାଭାରତର ଆଦି ପର୍ବ ଏବଂ ସମ୍ଭବ ଉପପର୍ବରେ 124 ଅଧ୍ୟାୟ, ଏ ଅଧ୍ୟାୟଟିରେ ବ୍ୟାସଦେବ ପରିଷ୍କାର ଭାବରେ ବର୍ଣ୍ଣନା କଲେ, ପାଞ୍ଚ ଜଣ ପାଣ୍ଡବଙ୍କୁ ପାଇସାରିବା ପରେ ଇଏ ପାଣ୍ଡବମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ, ଏମାନେ ସମସ୍ତେ ବେଶୀ ପରିମାଣରେ କୁନ୍ତୀଙ୍କ ପାଖରେ ରହିଲେ ଆଉ ପଣ୍ଡୁଙ୍କର ସେବା ଶୁଶ୍ରୂଷା କରିବା ପାଇଁ ମାଦ୍ରୀ ହିଁ ବେଶୀ ସମୟ ଦେଲେ। ସମୟକ୍ରମେ ଏକ ବସନ୍ତ ଋତୁରେ ମାଦ୍ରୀ ଏବଂ ପଣ୍ଡୁ ଏମାନେ ବନଭୂମିରେ ବିଚରଣ କଲେ। ବିଚରଣ କରିବା ବେଳେ ପଣ୍ଡୁଙ୍କ ମନ ଭିତରେ ଆକସ୍ମିକ ଭାବରେ ଏକ କାମଭାବ ଜାତ ହେଲା। ଅବଶ୍ୟ ବିନାଶ କାଳେ ବିପରୀତ ବୁଦ୍ଧି ଯେଉଁ କଥାଟା ଅଛି, ଲୋକ କଥା, ଏହା ତ ସମ୍ଭବ। ତେବେ ସମୟ ବୋଧହୁଏ ବିନାଶର ଆସିଗଲା। ଯେଉଁ କଥା ବ୍ୟାସ ବର୍ଣ୍ଣନା କରିଛନ୍ତି ଯେ ପାଣ୍ଡୁ ପରିଭ୍ରମଣ କଲା ବେଳେ ମାଦ୍ରୀଙ୍କୁ ଚାହିଁ ତାଙ୍କର ଅଲୋକ ସାମାନ୍ୟ ରୂପ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇଗଲେ ଏବଂ ତାଙ୍କ ସହ ସହବାସ କରିବାର ଆବେଗ ପୋଷଣ କଲେ। ମାଦ୍ରୀ ସେଠି ହାତ ଯୋଡ଼ି କହିଲେ, ମହାରାଜ, ଆପଣ ପରା ନିଜେ ଆମକୁ ସୂଚେଇ ଦେଇଛନ୍ତି ପୂର୍ବରୁ ଯେ କିନ୍ଦମଙ୍କ ଅଭିଶାପ ପାଇଁ ଆପଣ ସହବାସ କରିପାରିବେନି? ଏବେ ଏ ପ୍ରକାର ଆକାଂକ୍ଷା କାହିଁକି? ମନୁଷ୍ୟର ମୃତ୍ୟୁ ସମୟ ଆସିଲେ ସେ ବିପରୀତ କର୍ମ କରିବା ପାଇଁ ଆଗ୍ରହ କରେ। ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ମୃତ୍ୟୁ ଯାହାର ମୁଣ୍ଡେ ବସେ ସେ ପ୍ରାଣୀ ବିପରୀତ ଭାସେ। ସେ ସବୁବେଳେ ବିପରୀତ କଥା କହିବ ବା କୁବଚନ ଭାସେ। କେତେକ ଜାଗାରେ କୁବଚନ ବି ଲେଖା ହେଇଛି। କିନ୍ତୁ ସେ କୁବଚନ କାହିଁ କହିବ ନା ତାର ମୃତ୍ୟୁ ତାକୁ ଆବାହନ କରୁଛି। ଏଇ ନ୍ୟାୟରେ ପାଣ୍ଡୁ ମାଦ୍ରୀଙ୍କର କୌଣସି ଅନୁରୋଧ ଶୁଣିଲେନି, କୌଣସି ବାରଣ ମାନିଲେନି। ନ ମାନିବା ଫଳରେ ସେ ମାଦ୍ରୀଙ୍କ ସହ ସହବାସ କରିବାକୁ ଆବେଗ ପୋଷଣ କଲେ ଏବଂ ସହବାସ କରିବାର ଅୟମାରମ୍ଭ ଅବସ୍ଥାରେ ହଠାତ୍ କିନ୍ଦମ ଋଷିଙ୍କର ଅଭିଶାପ ସ୍ମରଣ ହେଇଗଲା ଏବଂ ଆକସ୍ମିକ ଭାବରେ ଯେହେତୁ ସେ ସହବାସରେ ପ୍ରବୃତ୍ତ, କିନ୍ତୁ ସ୍ଖଳନ ହେଇନାହିଁ କିଛି, ସହବାସରେ ଯେହେତୁ ପ୍ରବୃତ୍ତ, ସେ କ୍ଷେତ୍ରରେ ଆପଣମାନେ କହିପାରନ୍ତି ଯଦି ତାଙ୍କର ବୀର୍ଯ୍ୟ ସ୍ଖଳିତ ହେଇଥିବ ପିଲାଟି ଜନ୍ମ ହେବା କଥା ନା, ହେଇନାହିଁ, ସ୍ଖଳନ ହେଇନାହିଁ। ସହବାସରେ ପ୍ରବୃତ୍ତ ହେବା ମାତ୍ରେ କିନ୍ଦମ ଋଷିଙ୍କର ଯେଉଁ ଅଭିଶାପ କଥା ତାଙ୍କ ସ୍ମରଣକୁ ଆସିଗଲା, ହଠାତ୍ ହୃଦଘାତ ହେଇଗଲା। ମାଦ୍ରୀ ବସିକି ତାଙ୍କ ସ୍ୱାମୀଙ୍କ ମୃତ ଶବ ପାଖରେ କାନ୍ଦିଲେ। ଏପଟରେ ମାଦ୍ରୀ ଏବଂ ପଣ୍ଡୁଙ୍କର ଆସିବା ବିଳମ୍ବ ଦେଖି କୁନ୍ତି ପୁଅମାନଙ୍କୁ ନେଇକି ଯାଇକି ପହଞ୍ଚିଲେ।
ଖୋଜିଲେ କୁଆଡ଼େ ଗଲେ ଆଉ।
ଖୋଜିଲେ କୁଆଡ଼େ ଗଲେ, ବଣ ଭିତରେ ଯାଇ ପହଞ୍ଚିଲେ। ଦେଖିଲେ ରାଜା ମୃତ, ମାଦ୍ରୀ କାନ୍ଦୁଛନ୍ତି। କୁନ୍ତି ଜାଣିଗଲେ ଯେ ନିଶ୍ଚିତ ଭାବରେ ଗୋଟେ କିଛି ଅପକର୍ମ ହେଇଛି, ହେଇଛି।
ଅଘଟଣ ଘଟିଛି ଆଉ ଯାହା ଆଶା କରାଯାଉଥିଲା ହେଇଯାଇଛି ଆଉ।
କୁନ୍ତି ସ୍ୱାମୀଙ୍କର ଅବସ୍ଥା ଦେଖୁଛନ୍ତି, ମାଦ୍ରୀଙ୍କ କାନ୍ଦିବା ବି ଦେଖୁଛନ୍ତି, କିନ୍ତୁ ସବୁ ଜାଣିଗଲେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଅଘଟଣ ଘଟିଛି ଏବଂ ସେ ଅଘଟଣ ଏଇଆ ହେଇଥିବ, ସମ୍ଭୋଗ।
ଅଘଟଣ ଘଟିଛି। ନିଶ୍ଚିତ ହେଇଥିବ। ଯେହେତୁ ଇଏ ସ୍ତ୍ରୀ ଇଏ ଜାଣିପାରିଛି ଏମିତି ଗୋଟେ ଘଟଣା ଘଟିଛି ଆଉ।
ଜାଣିପାରିଛି। ତେଣୁ ସେ ମାଦ୍ରୀଙ୍କୁ ବିରକ୍ତିରେ କହିଛନ୍ତି, ଧିକ୍କାର କରିଛନ୍ତି।
ଧିକ୍କାର ବି କରିଛନ୍ତି।
ଦୁଷ୍ଟା ତ୍ୱଂ କିଂ କରିଷ୍ୟସି, ତୁ କ'ଣ କରିବାକୁ ଗଲୁ ଦୁଷ୍ଟା? ମାଦ୍ରୀ ହାତ ଯୋଡ଼ିଦେଲେ, କହିଲେ ଭଉଣୀ, ଆପଣ ମୋତେ ବିଶ୍ୱାସ କରନ୍ତୁ, ଏଥିରେ ମୁଁ ମୋଟେ ଦାୟୀ ନୁହଁ। ନା କାହିଁକି? ରାଜାଙ୍କର ମୃତ୍ୟୁ କେମିତି ହେଲା? ସ୍ୱାମୀଙ୍କର ମୃତ୍ୟୁ କେମିତି ହେଲା? ନା ବାରମ୍ବାର ବାରମ୍ବାର ସେ ମୈଥୁନ ଚାହିଁଲେ, ମୁଁ ତାଙ୍କୁ ବାରମ୍ବାର ବାରଣ କଲି ଏବଂ ମନେ ପକେଇଦେଲି କିନ୍ଦମଙ୍କର ଅଭିଶାପ, କିନ୍ତୁ ସେ କ'ଣ ସେ ମାନିଲେ? ସେ ମାନିଲେ ନାହିଁ। ବ୍ୟାସ ସମ୍ଭବ ପର୍ବର 124 ଅଧ୍ୟାୟ 9ତମ ଶ୍ଲୋକରେ ସେ କହିଲେ, ମାଦ୍ରୀ କହିଲେ, ଭଉଣୀ, ସ ତୁ କାମ ପରିତାତ୍ମା, ସେ କାମ ଭାବରେ ଏଭଳି ନିମଗ୍ନ ହେଇଗଲେ, ତାଙ୍କ ଆତ୍ମଶକ୍ତି ବିଲୋପ ହେଇଗଲା। ତଂ ଶାପଂ ନାନ୍ୱବୁଧ୍ୟତ, ତାଙ୍କୁ ମଧ୍ୟ ସାପ କଥା ମୁଁ କହିଦେଲା ପରେ ବି ନ ବୁଧ୍ୟତ, ସେ ବୁଝିପାରିଲେନି ସେ କଥା।
ବିନାଶ କାଳେ ବିପରୀତ ବୁଦ୍ଧି।
ବିପରୀତ ବୁଦ୍ଧି। ମାଦ୍ରିଂ ମୈଥୁନ ଧର୍ମେଣ, ସେ ବାରମ୍ବାର କହିଲେ, ମାଦ୍ରୀ, ମୋର ଆବଶ୍ୟକ ଅଛି, ମୁଁ ମୈଥୁନ ଧର୍ମ ହିଁ କରିବି।
ପାଳନ କରିବି।
ଏବଂ ମାଦ୍ରୀଙ୍କ ସହିତ ମୈଥୁନ ଧର୍ମ କରିବା ଫଳରେ ମାଦ୍ରିଂ ମୈଥୁନ ଧର୍ମେଣ ସ୍ୱ ଅନ୍ୱଗଚ୍ଛତ୍ ବଳାଦିବ, ମୈଥୁନ ଧର୍ମକୁ ପାଳନ କରିବା ପାଇଁ ସେ ବଳାତ୍କାର କରି ମୋ ସହିତ ମୈଥୁନ କର୍ମ ଆରମ୍ଭ କରିବା ବେଳେ ଋଷିଙ୍କ ଶାପରୁ ହୃଦଘାତରେ ମୃତ୍ୟୁ ଲାଭ କଲେ।
ସ୍ୱାମୀ ବଳାତ୍କାର କରିଛନ୍ତି, ଉପାୟ କିଛି ନାହିଁ ଆଉ।
ମୁଁ ସେଥିପାଇଁ କେମିତି ଦାୟୀ ହେବି? ଏଇ ଜାଗାରେ କୁନ୍ତି ଦେଖିଲେ ଯେ ଏହା ଏକ ଦୈବ ଦୁର୍ବିପାକ, କର୍ମ ବିପାକ, ପ୍ରକ୍ରିୟା, ଏବଂ ଆମକୁ ବିଧବା ହେବା ପାଇଁ ଏକ ଦୈବ ଯୋଗ ଅଛି।
ଦୈବିକ ପ୍ରକ୍ରିୟା।
ସେଠୁ କୁନ୍ତି କହିଲେ, କହିଲେ, ଗୋଟେ କାମ କର ପିଲାମାନେ, ତମେ ସଂଗ୍ରହ କରି ଆଣ, କାଷ୍ଠ ସଂଗ୍ରହ କର, ଆମେ ଅଗ୍ନି ସଂଯୋଗ କରି ପିତାଙ୍କୁ ସଂସ୍କାର କରିବା।
ସଂସ୍କାର କରିବା।
ଏବଂ ନିୟମ ଅନୁସାରେ ଯେତେବେଳେ ସବୁ ପ୍ରକାର ବିଧି ବ୍ୟବସ୍ଥା ହେଇଗଲା, ସେଇଠୁ କୁନ୍ତି କହିଲେ, ମାଦ୍ରୀ, ସ୍ୱାମୀ ତ ଚାଲିଗଲେ, ନାରୀର ଧର୍ମ ହେଉଛି ସତୀ ହେବା। ସେତେବେଳେ ସେ ସମୟରେ ଆମର ସିନା ରାଜା ରାମମୋହନ ରାୟ ଆସିବା ଫଳରେ ଇଂରେଜମାନଙ୍କ ସମୟରେ ସେ ସତୀଦାହ ପ୍ରଥା ଉଠେଇଦେଲେ।
ଉଚ୍ଛେଦ କରାଗଲା।
କିନ୍ତୁ ସେ ପୁରାଣ ମାନଙ୍କରେ ଏକଥା ପ୍ରଚଳିତ ହେଇ ଆସିଛି। ସେ ଯୁଗରେ ମଧ୍ୟ ସେୟା ଥିଲା। କୁନ୍ତି କହିଲେ, ସ୍ୱାମୀଙ୍କ ସହିତ ମୁଁ ଚିତାଗ୍ନିରେ ନିଜକୁ ଆତ୍ମାହୁତି ଦେବି। ମାଦ୍ରୀ କହିଲେ, ଭଉଣୀ, ଏଇଟା ଠିକ ହେବନି। କାହିଁକି ନା ଇଏ ପିଲାମାନଙ୍କର ଆଚରଣରୁ ମୁଁ ଦେଖୁଛି ତମ ପ୍ରତି ସେମାନେ ଯେତେ ଅନୁରକ୍ତ, ମୋ ପ୍ରତି ନୁହେଁ। ମୋ କଥା ମାନ, ମୋର ପ୍ରାର୍ଥନା ରକ୍ଷା କର। ମୋ ପାଇଁ ଯେତେବେଳେ ସ୍ୱାମୀ ମରିଛନ୍ତି, ଏଥିପାଇଁ ଦାୟୀ ମୁଁ ହେବି ନା ତମେ କାହିଁ ହବ? ମୁଁ ତ ୟାର କାରଣ ହେଇକି ଅଛି ନା। ତେଣୁ ସ୍ୱାମୀଙ୍କ ଚିତାରେ ମୁଁ ଆତ୍ମାହୁତି ଦେଉଛି। ତାହା ହିଁ କରାଗଲା।
ତମେ ପିଲାମାନଙ୍କର ଭରଣ ପୋଷଣ କରିବ, ତମେ ସମ୍ଭାଳି ପାରିବ ପିଲାଙ୍କୁ।
ତମେ ପିଲାମାନଙ୍କୁ ପିଲାଙ୍କୁ ସମ୍ଭାଳି ପାରିବ। ଏଇ କ୍ଷେତ୍ରରେ କୁନ୍ତି ଅନୁମତି ଦେବାକୁ ବାଧ୍ୟ ହେଲେ, କାରଣ ସେତେବେଳକୁ ପାଞ୍ଚଟା ଯାକ ପିଲା କୁନ୍ତିଙ୍କୁ ଯେତେ ଆଗ୍ରହ ଆଦର କରୁଥିଲେ, ମାଦ୍ରୀଙ୍କ ପ୍ରତି ଏତେ ନଥିଲା। ତେଣୁ ମାଦ୍ରୀ ପଣ୍ଡୁଙ୍କ ଚିତାଗ୍ନିରେ ଆହୁତି ଦେଲେ, ଆତ୍ମାହୁତି ଦେଲେ। ତାପରେ କୁନ୍ତିଙ୍କ ଦାୟିତ୍ୱରେ ଇଏ ପିଲାମାନେ ସମସ୍ତେ ରହିଲେ ଏବଂ ସମୟକ୍ରମେ ବ୍ୟାସ ଏକଥା ଜାଣି କୁନ୍ତିଙ୍କ ସହିତ ଇଏ ପିଲାମାନଙ୍କୁ ନେଇ ଭୀଷ୍ମଙ୍କ ପାଖରେ ସମର୍ପଣ କରିଦେଲେ ଏବଂ ଭାଇ ପଣ୍ଡୁଙ୍କର ମୃତ୍ୟୁ ଖବର ମଧ୍ୟ ଦେଇଦେଲେ। ଏ କଥା ମହାଭାରତରେ ସମ୍ଭବ ପର୍ବରେ ପରିଷ୍କାର ଭାବରେ ବ୍ୟାସ ବର୍ଣ୍ଣନା କରିଛନ୍ତି। ଆପଣମାନେ ତାକୁ ଯଦି ପଢ଼ିବେ, ୟାର ଆଲୋଚନାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଅନୁଭବ କରିବେ। ଧନ୍ୟବାଦ।
ମହାଭାରତରେ ଥିବା ଯେଉଁ ମୂଳ ତଥ୍ୟ, ଯିଏ ଆମଠୁ ଦୂରେଇ ଯାଇଛି ବର୍ତ୍ତମାନ, ସେ କେମିତି ପୁଣି ଆମ ପାଖକୁ ଫେରି ଆସିବାର ପ୍ରୟାସ କରିଛନ୍ତି ସାର୍, ସଂସ୍କୃତି ଗବେଷକ ଆମ ପାଖରେ ପହଞ୍ଚେଇଛନ୍ତି। ତେବେ ଇଏ ତ ଆପଣମାନେ ପାଣ୍ଡବମାନଙ୍କର ଜନ୍ମ ସମ୍ପର୍କରେ ଶୁଣିଲେ। ୟା ପରେ ଆପଣମାନଙ୍କ ପାଇଁ କୌରବମାନଙ୍କର ଜନ୍ମର ରହସ୍ୟ ଧରି ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।